ବଲିଉଡ୍‌ର ମେଲୋଡି କିଙ୍ଗ୍ ନିଜ ସୁମଧୁର ସ୍ଵରର ଯାଦୁରେ ପୂରା ଇଣ୍ଡଷ୍ଟ୍ରିରେ କରିଛନ୍ତି ରାଜ୍। ଯେଉଁ ଗୀତ ଗାଉଥିଲେ ହେଉଥିଲା ହିଟ୍। ସେ ହେଉଛନ୍ତି ରୋମାଣ୍ଟିକ୍ ଗୀତର ବାଦଶାହ ଉଦିତ ନାରାୟଣ। ଆଜି ତାଙ୍କ ଜନ୍ମଦିନ। ଡିସେମ୍ବର 1, 1955 ମସିହାରେ ବିହାରର ସୁପାଲ ଜିଲ୍ଲାରେ ତାଙ୍କ ଜନ୍ମ। ସେ ଜଣେ କୃଷକଙ୍କ ପୁଅ। ସେଥିପାଇଁ ତାଙ୍କ ବାପା ଚାହୁଁଥିଲେ ସେ ଡାକ୍ତର କି ଇଞ୍ଜିନିୟର ହୋଇ ଭଲ ରୋଜଗାର କରନ୍ତୁ। କିନ୍ତୁ ଉଦିତଙ୍କ ଇଚ୍ଛା ଥିଲା କିଛି ଅଲଗା, ବଡ଼ ସିଙ୍ଗର ହେବେ, ନାଁ କରିବେ। ସେଥିପାଇଁ ପିଲାବେଳୁ ଗାଁ ଭଜନ ସନ୍ଧ୍ୟାରେ ଗୀତ ଗାଇବା ଆରମ୍ଭ କରିଦେଇଥିଲେ। ଅନେକ ସଂଘର୍ଷ ପରେ ସେ ହୋଇଥିଲେ ଷ୍ଟାର। ତେବେ ତାଙ୍କ ସଂଘର୍ଷର କାହାଣୀ ବିଷୟରେ ତ ଆପଣ ଅଳ୍ପ ବହୁତେ ଶୁଣିଥିବେ, କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ଉଦିତ ନାରାୟଣ କରିଛନ୍ତି ଦୁଇଟି ବିବାହ, ଯାହାକୁ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିଥିଲେ ଲୁଚାଇ। ତେବେ ଆସନ୍ତୁ ତାଙ୍କ ଜୀବନ ସହ ଜଡ଼ିତ କିଛି କଥା ଜାଣିବା। ରିପୋର୍ଟ ଅନୁଯାୟୀ ଉଦିତ ନାରାୟଣ 1984ରେ ବିହାରରେ ରଞ୍ଜନା ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ। ସେତେବେଳେ ସେ ବଲିଉଡରେ ସେତେ ଫେମସ୍ ନଥିଲେ। ତାଙ୍କୁ ସେ ସମୟରେ ଖୁବ୍ ଷ୍ଟ୍ରଗଲ୍ କରିବାକୁ ପଡୁଥିଲା। ଏଭଳି ପରିସ୍ଥିତିରେ ସେ ନିଜ ପତ୍ନୀଙ୍କୁ ଛାଡ଼ି ମୁମ୍ବାଇ ଚାଲି ଆସିଥିଲେ। ଏହି ସମୟରେ ମୁମ୍ବାଇରେ ଉଦିତଙ୍କର ଦୀପା ଗହତରାଜଙ୍କ ସହ ଦେଖା ହୋଇଥିଲା। ପରେ ଉଭୟ ପ୍ରେମରେ ପଡ଼ିଥିଲେ ଆଉ 1985ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କର ଗୋଟିଏ ପୁଅ ଆଦିତ୍ୟ ନାରାୟଣ, ଯିଏ ଜଣେ ସିଙ୍ଗର, ଅଭିନେତା ଓ ହୋଷ୍ଟ ମଧ୍ୟ। ଯେତେବେଳେ ପ୍ରଥମ ପତ୍ନୀ ରଞ୍ଜନା ଉଦିତ ନାରାୟଣଙ୍କ ଦ୍ୱିତୀୟ ବିବାହ ବିଷୟରେ ଜାଣିଥିଲେ, ସେତେବେଳେ ସେ ଉଦିତଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। କିନ୍ତୁ ଉଦିତ ଏହାକୁ ଅସ୍ୱୀକାର କରିଥିଲେ। ଏହାପରେ ରଞ୍ଜନା କୋର୍ଟ ନିକଟକୁ ଯାଇ ଫଟୋଗ୍ରାଫ ଓ ଡକ୍ୟୁମେଣ୍ଟ ଦେଖାଇଥିଲେ। ପରେ ଉଦିତ ସତ ମାନିଥିଲେ। ଏହାପରେ ଅଦାଲତ ଦୁଇ ପତ୍ନୀଙ୍କୁ ରଖିବାକୁ ଉଦିତଙ୍କୁ ଦେଇଥିଲେ ନିର୍ଦ୍ଦେଶ। ହେଲେ ଏବେ ତାଙ୍କ ବିଷୟରେ କିଛି ଖବର ନାହିଁ। ଉଦିତ ନାରାୟଣ ବଲିଉଡ ନୁହେଁ, ନେପାଳୀ ଚଳଚ୍ଚିତ୍ରରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ନେପାଳୀ ଚଳଚ୍ଚିତ୍ର ସିନ୍ଦୁର ପାଇଁ ସେ ତାଙ୍କର ପ୍ରଥମ ଗୀତ ଗାଇଥିଲେ। ପ୍ରାୟ 10 ବର୍ଷ ସଂଘର୍ଷ କରିବା ପରେ ତାଙ୍କୁ ବଲିଉଡରେ ମିଳିଥିଲା ଚାନ୍ସ। ଫିଲ୍ମ କୟାମତ ସେ କୟାମତ ପାଇଁ ସେ ଗାଇଥିଲେ ପାପା କେହତେ ହେଁ ବଡ଼ା ନାମ କରେଗା ଗୀତ, ଯାହାକୁ ଲୋକମାନେ ଖୁବ୍ ପସନ୍ଦ କରିଥିଲେ। ସେହି ଦିନଠାରୁ ଉଦିତ ହୋଇଥିଲେ ଫେମସ୍। ହିନ୍ଦୀ ବ୍ୟତୀତ ସେ ତାମିଲ, ମାଲାୟାଲମ, କନ୍ନଡ଼, ବଙ୍ଗାଳୀ ଏବଂ ଭୋଜପୁର ଭାଷାରେ ମଧ୍ୟ ଗୀତ ଗାଇଛନ୍ତି। ଚାରିଥର ପାଇଛନ୍ତି ଜାତୀୟ ପୁରସ୍କାର। ଉଦିତ ତାଙ୍କ କ୍ୟାରିୟରରେ ଅନେକ ହିଟ୍ସ ଦେଇଛନ୍ତି। ଅନେକ ସୁପରଷ୍ଟାରଙ୍କ ପାଇଁ ଗାଇଛନ୍ତି ଗୀତ। ସେଥିପାଇଁ ତ ସେ ରୋମାନ୍ସର ବାଦଶାହ। Bureau report, Pramayee news 7.com।